ମୃତ୍ୟୁ ପରେ ଶରୀର ଦାନ କରିବେ ଦମ୍ପତି। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ସାରଙ୍ଗଯୋଡ଼ି ଗାଁର ଭଗବାନ ସାହୁଙ୍କ ପୁଅ ସୁଶୀଲ କୁମାର ସାହୁ ଏବଂ ତାଙ୍କ ସ୍ତ୍ରୀ ପୁଷ୍ପଲତା ସାହୁଙ୍କ ମୃତ୍ୟୁ ପରେ ଉଭୟଙ୍କ ଶରୀରକୁ ନଷ୍ଟ ନ କରି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଶିକ୍ଷଣ ଏବଂ ପ୍ରଶିକ୍ଷଣ ପାଇଁ ଦାନ କରିବେ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କ ନିକଟରେ ଚୁକ୍ତିବଦ୍ଧ କରିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଅନେକ ବର୍ଷ ହେଲାଣି ସାମାଜିକ କଲ୍ୟାଣ କାର୍ଯ୍ୟ କରିଆସୁଛନ୍ତି। ବର୍ତ୍ତମାନ ସେମାନଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଗୁଡ଼ାଏ ସମାଜସେବା କଲା ପରେ ଅନୁଭବ କଲୁ ଯେ ବର୍ତ୍ତମାନ ବହୁତ ପିଲା ବର୍ତ୍ତମାନ ଦୃଷ୍ଟିହୀନ ହୋଇକି ବୁଲୁଛନ୍ତି। ଦୁନିଆ ପିଲାଙ୍କର ବର୍ତ୍ତମାନ କିଡ଼ନୀ କାହାର ଖରାପ, ବାପା ମା' ପୁରା ବର୍ବାଦ ହେଇଯାଉଛନ୍ତି, କାହାର ହାର୍ଟ ପ୍ରୋବ୍ଲେମ୍ ଅଛି। ତେଣୁ ଏ ବିଷୟରେ ବହୁତ ଦୁଃଖ ଲାଗେ। ବୁଢ଼ା ଆମେ ସେଇଠି ଦେଖିବୁ ଅନ୍ୟମାନଙ୍କୁ ବର୍ତ୍ତମାନ ପୋଡ଼ି ଦେଉଛନ୍ତି। ଲୋକ ବି ବର୍ତ୍ତମାନ ବ୍ରେନ୍ ଡେଡ଼୍ ହେଲା ପରେ ଗୋଟେ ଲୋକ ପୁରା ମୃତ ହୋଇଗଲା, କିନ୍ତୁ ତାକୁ ବର୍ତ୍ତମାନ ଲୋକ ଯଦି ଅଙ୍ଗଦାନ କରିଦିଅନ୍ତେ। ଏଇ ଯେଉଁ ଅନୁଭୂତିରେ ଆଣିବା ପରେ ଆମେ ନିଷ୍ପତ୍ତି ନେଲୁ ଯେ ବର୍ତ୍ତମାନ ସେ କାମ ଆମେ ହିଁ ଆମ ପରିବାରରୁ ଆରମ୍ଭ କରିବା। କହିବାଟା ଅପେକ୍ଷା ଆଗ କରିବା ପାଇଁ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ବର୍ତ୍ତମାନ ଆବେଦନ କଲୁ।
ସ୍ୱାମୀ ସ୍ତ୍ରୀ ଦିହେଁ ଅଙ୍ଗଦାନ କରିବୁ ବୋଲି ଡିସାଇଡ଼୍ କରିଥିଲୁ ପିଲାମାନଙ୍କ ସହମତିରେ। ତାପରେ ଅଙ୍ଗଦାନ ବି ଆମେ କରିଛୁ, ସାର୍ଟିଫିକେଟ୍ ମିଳିଛି। ତାପରେ ଆଗରୁ ବି ମୁଁ ଚୁଟି ଟ୍ରାନ୍ସଫର୍ କରିଥିଲି ଦେବା ପାଇଁ, ଯେଉଁ ଆମର ହେଉଛନ୍ତି କ୍ୟାନ୍ସର ପେସେଣ୍ଟ, ତାଙ୍କ ପାଇଁ ମୁଁ ଭାବିଲି ଚୁଟି ଦେଲେ ସେ ତ କିଛି ଲଜ୍ଜାରୁ ମୁକ୍ତି ପାଇବେ। ଆଉ ବାହାରେ ମୁହଁ ଯେଉଁ ଚୁଟି ନଥିବାରୁ ସେ ଲୋକ ଲଜ୍ଜାରେ ବାହାରକୁ ବାହାରି ପାରୁନାହାନ୍ତି। ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି ଚୁଟି ଦେବା ପାଇଁ। ଚୁଟି ବି ମଧ୍ୟ ଦାନ କରିଅଛି। ଆଉ ଏବେ ଅଙ୍ଗ ଦେଇକି ଭାବୁଅଛି ଯେ ମୋତେ ବହୁତ ଖୁସି ଲାଗୁଛି।